ଶୁଭ ସକାଳ ସାଙ୍ଗମାନେ। ରଜ କୁଇନ୍ କଣ୍ଟ୍ରୋଭର୍ସି ବିଷୟରେ ତ ଆପଣମାନେ ଜାଣିଥିବେ। ରଜ କୁଇନ୍ର ଜଜ୍ ମାନେ ସେଇ ପ୍ରତିଯୋଗୀମାନଙ୍କୁ ପଚାରିଥିଲେ, ଚକୁଳି ପିଠାରେ କେତେଟା କ'ଣ, ସମୁଦ୍ର ମଝିରେ କ'ଣ ଅଛି, ଏଭଳିଆ ପ୍ରଶ୍ନ ପଚାରିଥିଲେ। ଆଉ ଆମ ଓଡ଼ିଆ ରୋଷ୍ଟର ଭାଇମାନେ ସେମାନଙ୍କୁ ବହୁତ ରୋଷ୍ଟ କରିଥିଲେ। ତ ଏଇ ରଜ କୁଇନ୍ କଣ୍ଟ୍ରୋଭର୍ସି ବିଷୟରେ ଆପଣମାନଙ୍କ ମତ କ'ଣ ରହିଛି? ରଜ କୁଇନ୍ ଜଜ୍ମାନଙ୍କୁ ହେଟ୍ ମିଳିବା ଉଚିତ କି ନୁହେଁ? ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇ ଭିଡ଼ିଓରେ ମୁଁ ମୋର ରଜ କୁଇନ୍ ସେ କଣ୍ଟ୍ରୋଭର୍ସି ବିଷୟରେ ମତ ରଖିବି ଆଉ ସବୁଠୁ ଅଧିକ ହେଟ୍ ମିଳୁଥିବା ଅଭିନେତା ଜ୍ୟୋତିରଞ୍ଜନଙ୍କ ବିଷୟରେ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ପ୍ରଥମେ ମୁଁ ରଜ କୁଇନ୍ ପ୍ରତିଯୋଗୀମାନଙ୍କୁ, ଯେଉଁ ଭଉଣୀମାନେ ଆଗକୁ ରଜ କୁଇନ୍ ପାଇଁ ଅଡ଼ିସନ୍ ଦେବେ, ସେମାନଙ୍କୁ କିଛି କଥା କହି ରଖୁଛି। ରଜ କୁଇନ୍ଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଶୋ। ତ ରଜ କୁଇନ୍ରେ ପାର୍ଟିସିପେଟ୍ କରିବା ପୂର୍ବରୁ ଆପଣମାନେ କିଛି ନାଚ ଶିଖିଥାନ୍ତୁ, ଗୀତ କିଛି ଶିଖିଥାନ୍ତୁ କିମ୍ବା ଅଭିନୟ କିମ୍ବା କମେଡ଼ି ଶିଖିଥାନ୍ତୁ, ଯେଉଁଟାକି ଆପଣମାନେ ସେଇ ଅଡ଼ିସନ୍ରେ ପରଫର୍ମ କରିପାରିବେ। ଆଉ ରଜ କୁଇନ୍ରେ କିଛି ସେଇ ଜଜ୍ ମାନେ କିଛି ଜେନେରାଲ ନଲେଜ, କିଛି ସାଧାରଣ ଜ୍ଞାନର ପ୍ରଶ୍ନ ପଚାରିଥାନ୍ତି। ସେଇ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଦେଇ ନ ପାରିଲେ, ତାହେଲେ କିଛି କଥା ନାହିଁ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଶୋ। ଏଇଟା ଗୋଟେ କୌଣସି UPSC exam ନୁହେଁ ଯେ ଜିକେର ଉତ୍ତର ଦେଇ ନ ପାରିଲେ ଆପଣମାନେ ମନ ଦୁଃଖ କରିବେ। ଦୁନିଆର କୌଣସି ମଣିଷ ସବୁ ଜେନେରାଲ ନଲେଜର ଉତ୍ତର ଜାଣିନଥାନ୍ତି। ଏମିତିକି ସେ ରଜ କୁଇନ୍ର ଜଜ୍ ମାନେ, ଯେଉଁମାନେ କି ପ୍ରଶ୍ନ ପଚାରୁଛନ୍ତି, ସେମାନେ ମଧ୍ୟ ସବୁ ପ୍ରଶ୍ନର ଉତ୍ତର ଜାଣିନଥାନ୍ତି। ରଜ କୁଇନ୍ ସେ ଶୋକୁ ଦେଖୁଥିବା ଦର୍ଶକମାନେ ମଧ୍ୟ ସେଇ ସମସ୍ତ ପ୍ରଶ୍ନର ଉତ୍ତର ଜାଣିନଥାନ୍ତି। ଏମିତିକି ମୋର ବି ଏତେ ଜେନେରାଲ ନଲେଜ ନାହିଁ। ମୋତେ ବି ଯଦି କିଏ ପଚାରିଦିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ମୁଁ ଭିକେ ପାଣ୍ଡିଆନ କହିଦିଏ। ମୋର ବି ଏତେ ନଲେଜ ନାହିଁ। ତ ଆପଣମାନେ ଯଦି ରଜ କୁଇନ୍ରେ କିଛି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ତେବେ କିଛି କଥା ନାହିଁ। କିଛି ଲୋକମାନଙ୍କର କହିବା କଥା ଯେ ରଜ କୁଇନ୍ର ଜଜମାନେ ପ୍ରତିଯୋଗୀମାନଙ୍କୁ ବହୁତ ଇନସଲ୍ଟ କରିଥାନ୍ତି। ସେମାନେ କେବଳ ଇନସଲ୍ଟ କରିନଥାନ୍ତି, ଇନସଲ୍ଟ ସହିତ କମେଡ଼ି କରିବା ପାଇଁ ଚେଷ୍ଟା କରିଥାନ୍ତି। କେବଳ ଯଦି ଖାଲି ଇନସଲ୍ଟ କରିଥାନ୍ତେ, ତାହେଲେ ସେ ପ୍ରତିଯୋଗୀମାନେ ସେଇ ରଜ କୁଇନ୍ରେ ଅଂଶଗ୍ରହଣ କରିବାକୁ ଯାଇନଥାନ୍ତେ କି ଦର୍ଶକମାନେ ମଧ୍ୟ ସେଇ ରଜ କୁଇନ୍ ଶୋକୁ ଏତେ ଭଲ ପାଇବା ଦେଇନଥାନ୍ତେ। ମୋ ପସନ୍ଦ ଅନୁସାରେ ମୋତେ ଇନସଲ୍ଟ କମେଡ଼ି ବିଲକୁଲ ଭଲ ଲାଗେ ନାହିଁ। ସେ ରଜ କୁଇନ୍ର ଜଜ୍ ମାନେ ଇନସଲ୍ଟ କରନ୍ତୁ କି ରୋଷ୍ଟର ମାନେ କାହାକୁ ଇନସଲ୍ଟ କରିକି କମେଡ଼ି କରିବା ପାଇଁ ଚେଷ୍ଟା କରନ୍ତୁ କି କୌଣସି ରିଅଲ୍ ଲାଇଫ୍ରେ ଜଣକୁ ଇନସଲ୍ଟ କରିକି, ଜଣଙ୍କ ମନରେ କଷ୍ଟ ଦେଇକି, ଜଣଙ୍କ ମନରେ ଦୁଃଖ ଦେଇକି କମେଡ଼ି କଲେ ମୋତେ ସେଇ କମେଡ଼ି ମୋତେ ଭଲ ଲାଗେ ନାହିଁ। ଯେହେତୁ ରଜ କୁଇନ୍ ଏକ ଏଣ୍ଟରଟେନମେଣ୍ଟ ଶୋ, ସେ ରଜ କୁଇନ୍ ଜଜ୍ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଦରକାର, ଟିକେ କମେଡ଼ି କରିବା ଦରକାର। ଆଉ ସେମାନେ ତ ପପୁ ପମ୍ପମ ନୁହନ୍ତି କି କପିଲ ଶର୍ମା ନୁହନ୍ତି, ବହୁତ ସାରା ମଜା ମଜା କଥା କହିକି କମେଡ଼ି କରିବେ। ତ ସେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ, ଚ୍ୟାନେଲର TRP ପାଇଁ ସେମାନେ ଟିକେ କମେଡ଼ି ପାଇଁ ଅନ୍ୟକୁ ଟିକେ ଇନସଲ୍ଟ କରିଥାନ୍ତି। ଆଉ କିଛି ଲୋକ କହିଥାନ୍ତି ଯେ ରଜ କୁଇନ୍ର ଜଜ୍ ମାନେ ବହୁତ ଫାଲତୁ ପ୍ରଶ୍ନ ପଚାରିଥାନ୍ତି। ଏଇ କାରଣଟା ପାଇଁ ବହୁତ ସାରା ଓଡ଼ିଆ ରୋଷ୍ଟର ଭାଇମାନେ ରଜ କୁଇନ୍ ଜଜ୍ମାନଙ୍କୁ ବହୁତ ରୋଷ୍ଟ କରିଥିଲେ, ବହୁତ ସାରା ରୋଷ୍ଟ ଭିଡ଼ିଓ ବନାଇଥିଲେ। ରଜ କୁଇନ୍ ଜଜ୍ମାନେ କିଛି ପ୍ରଶ୍ନ ପଚାରିଥିଲେ, ଚକୁଳି ପିଠାରେ କେତେଟା କଣା, ସମୁଦ୍ର ମଝିରେ କ'ଣ ଅଛି, ଏଭଳିଆ ପ୍ରଶ୍ନ ପଚାରିଥିଲେ। ଏଇ ପ୍ରଶ୍ନ ଗୁଡ଼ାକ ଆମ ରୋଷ୍ଟର ଭାଇମାନଙ୍କୁ, ଆମ ଓଡ଼ିଆ ରୋଷ୍ଟର ଭାଇମାନଙ୍କୁ ବହୁତ ଅଫେନ୍ସିଭ୍ ଲାଗିଥିଲା। କିନ୍ତୁ ମୋତେ ସେଇ ପ୍ରଶ୍ନ ଗୁଡ଼ାକ ଟିକେ ବି ଅଫେନ୍ସିଭ୍ ଲାଗିନଥିଲା। ଆମ ଗାଁ ଗହଳିରେ ଅଜା ଆଈ ମାନେ ନାତି ନାତୁଣୀମାନଙ୍କୁ ଏଇଭଳିଆ ପ୍ରଶ୍ନ ପଚାରିଥାନ୍ତି, କେବଳ କମେଡ଼ି ପାଇଁ ଏଭଳିଆ ପ୍ରଶ୍ନ ପଚାରିଥାନ୍ତି। ସମୁଦ୍ର ମଝିରେ କ'ଣ ଅଛି, ଆକାଶରେ କେତୋଟି ତାରା ଅଛନ୍ତି, ଗୋଟେ ଲୋକ ଯଦି ନଣ୍ଡା ହେଇକି ଅଛି, ପୂର୍ବରୁ ପଶ୍ଚିମକୁ ସାଇକେଲ ଚଲେଇକି ଗଲେ ତାର ଚୁଟି କେଉଁ ଦିଗକୁ ଉଡ଼ିବ, ଏଭଳିଆ ପ୍ରଶ୍ନ ପଚାରିଥାନ୍ତି। କେବଳ କମେଡ଼ି ପାଇଁ ପ୍ରଶ୍ନ ପଚାରିଥାନ୍ତି। ଆଉ ସେଇ ରଜକୁଇନ୍ ଜଜ୍ ମାନେ କହିଛନ୍ତି ଇଣ୍ଟରଭ୍ୟୁରେ ଯେ ସେମାନେ କେବଳ କମେଡ଼ି ପାଇଁ, କେବଳ ଏଣ୍ଟରଟେନମେଣ୍ଟ ପାଇଁ ଏଭଳିଆ ପ୍ରଶ୍ନ ପଚାରିଥାନ୍ତି, ଯାହାର ଉତ୍ତର କି ସେମାନେ କେବଳ କମେଡ଼ି ଉତ୍ତର ହିଁ ଆଶା ରଖିଥାନ୍ତି। ରଜ କୁଇନ୍ର ଜଜ୍ ଅଭିନେତା ଜ୍ୟୋତିରଞ୍ଜନଙ୍କ ଗୋଟେ ସିନେମା ଆସିଥିଲା ତୁ ମୋର ଓକେ। ସେ ସିନେମାର ଗୋଟେ ରିମେକ୍ ସିନେମା। ସେତେବେଳେ କିଛି ରୋଷ୍ଟର ସେ ରିମେକ୍ ସିନେମା କରୁଛନ୍ତି ବୋଲି ତାଙ୍କୁ ରୋଷ୍ଟ କରିଥିଲେ। ମୋ ମତରେ ରିମେକ୍ ସିନେମା କରିବାଟା ଏତେ ବଡ଼ ବି ଭୁଲ ନୁହେଁ। ରିମେକ୍ ସିନେମା କରିବା ଦରକାର, କିନ୍ତୁ ରିମେକ୍ ସିନେମାର ମେକିଂ ବହୁତ ଭଲ ହେଇଥିବା ଦରକାର, ସିନେମାଟି ବହୁତ ଭଲ ହେଇଥିବା ଦରକାର, ଯେଉଁଭଳିଆ କି ଦର୍ଶକମାନେ ଏନ୍ଜୟ କରିପାରୁଥିବେ। ଏବେକାର ଆଗଧାଡ଼ିର ଅଭିନେତାମାନେ ମଧ୍ୟ ତାଙ୍କର କ୍ୟାରିୟର ଷ୍ଟାର୍ଟିଂରେ ବହୁତ ସାରା ରିମେକ୍ ସିନେମାରେ ଅଭିନୟ କରିଥିଲେ ଆଉ ଭଲ ସିନେମାରେ ଅଭିନୟ କରିଥିଲେ, ଆଉ ଦର୍ଶକମାନେ ମଧ୍ୟ ତାଙ୍କ ଅଭିନୟକୁ ପସନ୍ଦ କରୁଥିଲେ, ସେମାନଙ୍କୁ ଭଲ ମଧ୍ୟ ପାଇଥିଲେ। ତାପରେ ଜଣେ ଯଦି ପ୍ରଡ୍ୟୁସର ଗୋଟେ ମୌଳିକ କାହାଣୀ, ଗୋଟେ ଭଲ କାହାଣୀକୁ ଆଣିଲେ, ସେ ତ ଆଗଧାଡ଼ିର ଅଭିନେତାମାନଙ୍କ ପାଖକୁ ଯିବେ, ନୂଆ ଅଭିନେତାମାନଙ୍କ ପାଖକୁ କାହିଁକି ଯିବେ? ନୂଆ ଅଭିନେତାମାନେ ରିମେକ୍ ସିନେମାରେ ଅଭିନୟ କରିବା କିଛି ଭୁଲ ନୁହେଁ ମୋ ମତରେ। ସିଦ୍ଧାନ୍ତ ରଚନାଙ୍କ ଅଭିନୀତ ସିନେମା ସୁହାଗ ସିନ୍ଦୁର ମଧ୍ୟ ଏକ ରିମେକ୍ ସିନେମା, କିନ୍ତୁ ସେଇ ସିନେମାଟିକୁ ଦର୍ଶକମାନେ ଆଜି ବି ବହୁତ ଭଲ ପାଆନ୍ତି। ସିଦ୍ଧାନ୍ତ ରଚନା ଯୋଡ଼ିକୁ ପସନ୍ଦ କରୁଥିବା ସାରା ଓଡ଼ିଶାବାସୀ ଯେତେ ବି ସବୁ ଦର୍ଶକ ଅଛନ୍ତି, ସମସ୍ତେ ଯଦି ସିଦ୍ଧାନ୍ତ ରଚନା ଯୋଡ଼ିର ଟପ୍ 5 ସିନେମା ଲିଷ୍ଟ କରିବେ, ତେବେ ସେଇ ସୁହାଗ ସିନ୍ଦୁର ସିନେମାଟିକୁ ସେଇ ଟପ୍ 5 ସିନେମା ଭିତରେ ରଖିବେ ହିଁ ରଖିବେ। ପୁଣି ଆହୁରି ବହୁତ ସାରା ରିମେକ୍ ସିନେମା ଅଛି। ନାରୀ ନୁହେଁ ତ ନାରାୟଣୀ ସିନେମାଟା ରିମେକ୍ ସିନେମା ହେଲେ ବି ମୁଁ ତ ସେଇ ଅରିଜିନାଲ ନାରୀ ନୁହେଁ ତ ନାରାୟଣୀ ସିନେମାର ଅରିଜିନାଲ ସିନେମାଟିକୁ ଦେଖିଛି। ଆମ ରିମେକ୍ ସିନେମା ଓଡ଼ିଆ ସିନେମାକୁ ମୁଁ ଦେଖିଛି। ମୋତେ ନାରୀ ନୁହେଁ ତ ନାରାୟଣୀ ଆମ ଓଡ଼ିଆ ସିନେମା ବି ମୋତେ ବହୁତ ଭଲ ଲାଗେ। ରିମେକ୍ ସିନେମା କଲେ ବି ରିମେକ୍ ସିନେମାର ମେକିଂ ବହୁତ ଭଲ ହେଇଥିବା ଦରକାର, ଡିରେକ୍ଟରଙ୍କ କାମ, ମ୍ୟୁଜିକ୍ ଡିରେକ୍ଟରଙ୍କ କାମ, ଅଭିନେତାମାନଙ୍କର କାମ ବହୁତ ଭଲ ହେଇଥିବା ଦରକାର, ଦର୍ଶକମାନେ ଯେମିତି ସେଇ ସିନେମାଟିକୁ ଏନ୍ଜୟ କରିପାରୁଥିବେ। ଆଉ କିଛି ଲୋକ କହିଥାନ୍ତି ଯେ ଅଭିନେତାମାନେ କାହିଁକି ରିଆଲିଟି ଶୋର ଜଜ୍ ହେଉଛନ୍ତି? ଏମିତି ସବୁଆଡ଼େ ହୋଇଥାଏ। ଏମିତିକି ବଲିଉଡ଼ ଅଭିନେତାମାନେ ମଧ୍ୟ ରିଆଲିଟି ଶୋର ଜଜ୍ ହେଇଥାନ୍ତି। ତ ଆମ ଓଡ଼ିଆ ଅଭିନେତାମାନେ ମଧ୍ୟ ସେଇଭଳିଆ ରିଆଲିଟି ଶୋର ଜଜ୍ ହେଉଛନ୍ତି ଏବଂ ସେମାନେ ତାଙ୍କର ନିଜ କାମ କରୁଛନ୍ତି। ଆଉ ଗୋଟେ କଥା, ରଜ କୁଇନ୍ ଯେଉଁ ଚ୍ୟାନେଲରେ ପ୍ରସାରିତ ହେଇଥାଏ, ସାର୍ଥକ ଚ୍ୟାନେଲରେ, ଆମେ ସମସ୍ତେ ଜାଣିଛୁ ଯେ ସାର୍ଥକ ପ୍ରଡକ୍ସନ୍ ହାଉସ୍ ହେଉଛି ଏକ ଓଡ଼ିଶାର ଜଣାଶୁଣା ପ୍ରଡକ୍ସନ୍ ହାଉସ୍। ସେ ଅଭିନେତାମାନେ ସାର୍ଥକ ସହିତ ଯଦି ତାଙ୍କର ସମ୍ପର୍କ ଭଲ ରହିଲା, ତେବେ ସାର୍ଥକ ତରଫରୁ ସେମାନଙ୍କୁ ଭଲ ସିନେମାର ଅଫର୍ ମଧ୍ୟ ଆସିପାରେ। ସେଥିପାଇଁ ସେମାନେ ଜଜ୍ ହେଇଥାନ୍ତି। ରଜ କୁଇନ୍ ଜଜ୍ମାନଙ୍କର ମଧ୍ୟ ଛୋଟ ଛୋଟ ଭୁଲ ରହିଛି। ତାଙ୍କର ସେଇ ଭୁଲକୁ ନେଇକି ବର୍ଷ ସାରା ହେଟ୍ କମେଣ୍ଟ କରିବା, ବର୍ଷ ସାରା ତାଙ୍କ ସୋସିଆଲ ମିଡ଼ିଆରେ ଯାଇକି ଚକୁଳି ହିରୋ, ଚକୁଳି ହିରୋ କହିକି ହେଟ୍ କମେଣ୍ଟ କରିବା, ସେମାନଙ୍କୁ ହେଟ୍ ଦେବା ଠିକ୍ କି?
ରୋଷ୍ଟିଂ ବହୁତ ଜିନିଷ ଚାଲିଛି। Everyone is human, ଖରାପ ଲାଗେ।
ବେଳେ ବେଳେ ବହୁତ ଖରାପ ଲାଗେ। ଖରାପ ସେଇପାଇଁ ଲାଗେ, ଯେମିତିକି ମା ଭଉଣୀ ପାଖକୁ ଯାଆନ୍ତି ଯେତେବେଳେ, ସେଇଟା ବେଶୀ ଖରାପ ଲାଗେ ତ।
ଏ ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ଅଭିନେତାମାନେ ତାଙ୍କର କାମ କରୁଛନ୍ତି। ନେକ୍ସଟ ରଜ କୁଇନ୍ ଶୋରେ ମଧ୍ୟ ସେମାନେ ଜଜ୍ ହେଇପାରନ୍ତି। ତ ଏଇଥିପାଇଁ ସେମାନଙ୍କୁ ହେଟ୍ ଦେବା ବନ୍ଦ କରିକି ସେମାନେ ଯଦି କିଛି ଭଲ ସିନେମା କରୁଛନ୍ତି, ଏଇ ଡଟ୍ ପେନ୍ ସିନେମାଟି ଯେଉଁଭଳିଆ ଗୋଟେ ଭଲ ସିନେମା, ତ ଆଉ ଆହୁରି ଯଦି ଆଗକୁ ସେମାନେ ଭଲ ସିନେମା କଲେ ତାଙ୍କ ସିନେମାକୁ ସପୋର୍ଟ କରିବା ଦରକାର। ଆମେ କେତେ ଦିନ କମ୍ପ୍ଲେନ୍ କରି ଆସିଛୁ, ଓଡ଼ିଶାରେ ଭଲ ସିନେମା ହେଉନି, କପି ସିନେମା ହେଉଛି। ଆଉ ଯେତେବେଳେ ଓଡ଼ିଶାରେ ଭଲ ସିନେମା ହେଉଛି, ସେତେବେଳେ ଆମେ ଗୋଟେ ଗୋଟେ କାରଣ ଖୋଜିକି ପାଇଯାଉଛନ୍ତି ଯେ ଚକୁଳି ହିରୋ ସିନେମା କାହିଁକି ଦେଖିବା, ଏଇ ଛୋଟ ଛୋଟ ହିରୋମାନଙ୍କର ସିନେମା କାହିଁକି ଦେଖିବା। ଏମିତି ଯଦି ଆମେ ଭାବିବା, ତେବେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯାଇପାରିବନି। ଯଦି ଭଲ ସିନେମା ଆସୁଛି, ଆମ ଟ୍ରେଲର ଯଦି ଭଲ ଲାଗୁଛି, କାହାଣୀ ଯଦି ଭଲ ଲାଗୁଛି, ତେବେ ଆମେ ନିଶ୍ଚୟ ସିନେମା ହଲକୁ ଯାଇକି ସିନେମା ଦେଖିବା ଦରକାର ଆଉ ନୂଆ ଅଭିନେତାମାନଙ୍କୁ ମଧ୍ୟ ସପୋର୍ଟ କରିବା ଦରକାର।